ଥାନା ଅନ୍ତର୍ଗତ ଇଂରାଜୀ ମାଧ୍ୟମ ସ୍କୁଲରେ ଘଟିଥିବା ଲଜ୍ଜାଜନକ କାଣ୍ଡକୁ ଓଡ଼ିଶା ପୋଲିସ ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରିଛି। ଏହି ମାମଲାକୁ ରେଡ୍ ଫ୍ଲାଗ୍ କେସ୍ ଭାବେ ଘୋଷଣା କରାଯାଇଛି। ଏହାର ଅର୍ଥ ହେଉଛି ଏହି ମାମଲାର ତଦନ୍ତ ଏବଂ ବିଚାର ପ୍ରକ୍ରିୟା ସାଧାରଣ ମାମଲା ଅପେକ୍ଷା ଅଧିକ ଦ୍ରୁତ ଏବଂ କଡ଼ାକଡ଼ି ଭାବେ ପରିଚାଳିତ ହେବ। ଏ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଅଛନ୍ତି 3 ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ, ଜଣେ ପିଅନ। ପବ୍ଲିକ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଏ ଘଟଣାକୁ ନେଇ ପୋଲିସ ତଦନ୍ତ କରୁଛି। ବିଗତ 4 ବର୍ଷ ଧରି ନିୟମିତ ଛାତ୍ରୀଙ୍କ ସହ ଦୁଷ୍କର୍ମ କରି ଆସୁଥିଲେ। ଭାଇକୁ ମାରିଦେବାର ଧମକ ଦେଇ ଛାତ୍ରୀଙ୍କ ସହ ଦୁଷ୍କର୍ମ କରୁଥିବାର ଅଭିଯୋଗ ହୋଇଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। କୈଳାସ, ଯେଉଁପରି ଭାବରେ ନିନ୍ଦନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା ରାଜକନିକା ଅଞ୍ଚଳରୁ ସାମ୍ନାକୁ ଆସିଛି, 5 ଜଣଙ୍କୁ ତ ଗିରଫ କରାଯାଇ ସାରିଛି, ବର୍ତ୍ତମାନ ଏହାକୁ ରେଡ୍ ଫ୍ଲାଗ୍ କାଟାଗୋରୀ କରାଯାଇଛି। କେମିତି କ'ଣ ପୋଲିସ ସେଠି ଇନଭେଷ୍ଟିଗେସନ କରୁଛି?
ଗୋଟେ ପବ୍ଲିକ ସ୍କୁଲରେ ଛାତ୍ରୀ ଦୁଷ୍କର୍ମ ଘଟଣା ନେଇ ଯୋଉ ଗୁରୁ ଶିଷ୍ୟ ମଧ୍ୟରେ ପରମ୍ପରା ରହିଛି, ସେ ପରମ୍ପରାକୁ କଳଙ୍କିତ କରିନାହିଁ, ବରଂ ପବିତ୍ର ସମ୍ପର୍କ ଉପରେ ମଧ୍ୟ ସୃଷ୍ଟି କରିଛି ପ୍ରଶ୍ନବାଚୀ ଯଦି କହିବା। କାରଣ ରାଜକନିକା ଯୋଉ ସ୍କୁଲରେ ଯୋଉ ଘଟଣା ଘଟେ, ସପ୍ତମ ଶ୍ରେଣୀକୁ 4 ବର୍ଷ ଧରି, ଚତୁର୍ଥ ଶ୍ରେଣୀ ଠାରୁ କହିବା 4 ବର୍ଷ ଧରି ଯୋଉ 3 ଶିକ୍ଷକ ରହିଛନ୍ତି, ସେମାନେ ବିଭିନ୍ନ ସମୟରେ ଏକାଧିକ ବାର ତାଙ୍କ ସହିତ କହିବା ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ଏବଂ ଗତ ଯେତେବେଳେ ମାସରେ ଜାନୁଆରୀ ମାସରେ ତାଙ୍କ ମାକୁ କହିଥିଲେ ଏବଂ ଏହାପରେ ତାଙ୍କ ବାପା ଯେହେତୁ ଓଡିଶା ବାହାରେ ରହୁଛନ୍ତି, ସେ ତାଙ୍କୁ ଆସିବା ପାଇଁ ଅପେକ୍ଷା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସମାଜ ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ। ଏବଂ ଗତକାଲି ଯେତେବେଳେ ମା ଅଭିଯୋଗ କରିଛନ୍ତି, ଏହାପରେ ପୋଲିସ ତତ୍ପର ହୋଇକି 5 ଜଣଙ୍କୁ ଗିରଫ କରିଛି। ଏବଂ ଯୋଉ କହିବା ସେଇ ସ୍କୁଲର ଯିଏ ରହିଛନ୍ତି 3 ଜଣ ଶିକ୍ଷକ ରହିଛନ୍ତି ଏବଂ ଜଣେ ମହିଳା ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ରହିଛନ୍ତି, ଯିଏ ସେମାନଙ୍କୁ ସହଯୋଗ କରୁଥିଲେ ଏବଂ ଏହା ସହିତ ସେ ସ୍କୁଲର ପିଅନ ଅଛନ୍ତି। 5 ଜଣଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଇଛି। ଏବଂ ସେପଟେ କହିବା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ସ୍କୁଲରେ ପହଞ୍ଚନ୍ତି ଏବଂ ଏସପି, ଡିଏସପି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏକ ଗଠନ କରାଯାଇଛି। ଯେହେତୁ ସତର୍କତାର ବିଷୟ ରହିଛି, କାରଣ ସ୍କୁଲରେ ଅନେକ ଛାତ୍ରୀ ମଧ୍ୟ ପାଠ ପଢୁଛନ୍ତି, କାଳେ ଏଭଳି ଅନେକ ଛାତ୍ରୀ ଆଉ କିଏ ରହିଯାଇଛନ୍ତି କି ମୁହଁ ଖୋଲି ପାରିନାହାନ୍ତି, ତାଙ୍କ ସହିତ ଏମିତି କିଛି ଘଟଣା ଘଟିଛି, ଏ ବିଭିନ୍ନ ଦିଗକୁ ଆଧାର
ସେସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି, କାହିଁକିନା ପୋଲିସ ଘଟଣାକୁ ଗୁରୁତର ସହ ନେଇଛି ଏବଂ ରେଡ୍ ଫ୍ଲାଗ୍ କାଟାଗୋରୀ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ତଥ୍ୟ ପାଇଁ।